ଗଞ୍ଜାମ ଜିଲ୍ଲା କୋଦଳା କୋର୍ଟ ପରିସରରେ ଶନିବାର ଦିନ ଜାତୀୟ ଲୋକ ଅଦାଲତ କାର୍ଯ୍ୟକ୍ରମ ତାଲୁକା ଲିଗାଲ ସର୍ଭିସ କମିଟି ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ହେଲା ପଡ଼ି ରହିଥିବା 23ଟି ମାମଲା ଆଜି ଫଇସଲା ହୋଇଥିଲା। ସେଥିମଧ୍ୟରୁ 11ଟି ସିଭିଲ, ଚାରୋଟି ବୈବାହିକ, ଆଠ କ୍ରିମିନାଲ କେସ୍ ସମାଧାନ ହୋଇପାରିଛି। ଏଥିରେ ତାଲୁକା ଲିଗାଲ ସର୍ଭିସ କମିଟି ଅଧ୍ୟକ୍ଷ ଶ୍ରୀ ବିଶ୍ୱରଞ୍ଜନ ବେହେରା, ଆସିଷ୍ଟାଣ୍ଟ ସେସନ ଜଜ୍ ଶ୍ରୀମତୀ ଲେଖାରାଣୀ ପଣ୍ଡା, ଜୁଡିସିଆଲ ମାଜିଷ୍ଟ୍ରେଟ୍ ଶ୍ରୀ ହିମାଂଶୁ ଶେଖର ଆଚାର୍ଯ୍ୟ, ସରକାରୀ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁ, ସମ୍ପାଦକ ଗୋପାଳ କୃଷ୍ଣ ସାହୁ, ସୁବ୍ରମଣୀ ଦାସ, ଅବନୀଶଙ୍କର ମିଶ୍ର, ମୀରାବାଇ ଦେଓ, ରାମକୃଷ୍ଣ ପାଣିଗ୍ରାହୀ, ଅଗସ୍ତି ବରଳ, ପ୍ରଫୁଲ୍ଲ କୁମାର ମିଶ୍ର, ସୋମନାଥ ବେହେରା, ଲୋକନାଥ ପାଢ଼ୀ କୋର୍ଟ କର୍ମ ପରିଚାଳନା କରିଥିଲେ। ପ୍ରଶାନ୍ତ କୁମାର ପଣ୍ଡା, ନିତ୍ୟାନନ୍ଦ ମଲ୍ଲିକ, ପି ଦୀପକ କୁମାର ରେଡ୍ଡି, ଦିଲସାଦ ଆଲମ ଖାନଙ୍କ ସମେତ ସମସ୍ତ ଆଇନଜୀବୀ ଓ କୋର୍ଟ କର୍ମଚାରୀ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।